ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା ଆମେ RI, ଅମିନ, SFS, ICDS supervisor ହେଲା, junior assistant, village agriculture worker, ଏସବୁର ଯୋଉ ଆଗାମୀ ଆସୁଛି ଏକ୍ଜାମ ହେବାକୁ ଯାଉଛି, ତ ତାର ପାଇଁ ଆମେ ଯୋଉ SSSରେ ହିଁ କଣ୍ଡକ୍ଟ କରୁଥିବା, ଓକେ, ସମସ୍ତ ପିୱାଇକୁ ଆମେ ଡିସ୍କସନ କରୁଛେ। ତ ଆଜି ଡିସ୍କସନ କରିବା ଆମେ ଜେନେରାଲ ନଲେଜ। ତ ଆପଣଙ୍କର ଜେନେରାଲ ନଲେଜ ଅଛି 25ଟା କ୍ୱେଶ୍ଚନ। ତ ଆପଣମାନେ 25ରୁ ଆପଣମାନେ ନିଶ୍ଚିତ ଭାବରେ 20 ତ ନିଶ୍ଚିତ ଭାବରେ ଆପଣ ଲେଖିପାରିବେ। ଓକେ, ତ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଆପ୍ସକୁ ପ୍ରଥମେ ଡାଉନଲୋଡ କରିବେ। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ଆପ୍ସ ଅଛି, କୌଣସି ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ ଏବଂ ଦେଖିବେ ସେଇ ସାଇଡରେ ଥିବ ସର୍ଚ୍ଚ ବାର, ଆପଣମାନେ ସେଠି ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍। ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାର୍ଷ୍ଟ ପେଜରେ ଆସିଯିବ ଏବଂ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନରେ କ୍ଲିକ୍ କରିଦେବେ। ଦେଖିବେ ଏଇ ଗ୍ରୁପରେ ଡାଇରେକ୍ଟଲି ଆପଣମାନେ ଜଏନ୍ ହେଇଛି। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC ପାଇଁ ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ। ତ ଆଉ ଡେଲି ସବୁ ଅପଡେଟ୍ ପାଇପାରିବେ, ଡେଲି ପାଇପାରିବେ ଆପଣମାନେ। ଓକେ, ଫ୍ରିରେ ଦେଖିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତା ସହିତ ଆପଣମାନେ କ୍ଲାସ୍ ପରେ PDF ମଧ୍ୟ ପାଇପାରିବେ। ତାପରେ PDF କୁ ଆପଣମାନେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫ୍ରିରେ ଆପଣମାନେ ଆମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନେ ଫ୍ରିରେ ପାଇପାରିବେ। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଚାଲନ୍ତୁ ପିଲାମାନେ, ଦେଖିବା ଆମେ ଆଜି ଜେନେରାଲ ନଲେଜ ବିଷୟରେ। ଓକେ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ଅଛି, Mahatma Gandhi took up the Khilafat issue. ତ ମହାତ୍ମା ଗାନ୍ଧୀ ଖିଲାଫତ ପ୍ରସଙ୍ଗକୁ ନେଇଥିଲେ କଣ କେମିତି? ଦେଖନ୍ତୁ, ତ ଏଇଟା କେବଳ ହିନ୍ଦୁ କରିନଥିଲେ, ହିନ୍ଦୁ ଆଣ୍ଡ ମୁସଲିମ ଟୁଗେଦର ମିଶିକି ଏକତ୍ର କରିବା ପାଇଁ ହେଲା, ହିନ୍ଦୁ ମୁସଲମାନ ମାନଙ୍କୁ ଏକତ୍ର କରିବା ପାଇଁ ଖିଲାଫତ ଆନ୍ଦୋଳନ ଚାଲିଥିଲା। ଓକେ, ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ତ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ ପଢିବା। The Uranium Corporation of India Limited, ଯୋଉଟା କି UCIL, was set up by the Government of India in the year of dash. ତ କୋଉ ଇୟରରେ UCIL, ଯୋଉଟା କି ଭାରତ ସରକାରଙ୍କ ଦ୍ୱାରା କୋଉ ମସିହାରେ ସ୍ଥାପିତ ହୋଇଥିଲା, ସ୍ଥାପିତ କରାଯାଇଥିଲା? ତ ଦେଖନ୍ତୁ, 1981, 1979, 1967, 1955। ତ କୋଉ ମସିହାରେ? 1967। ତ ଏଇଟା ଆପଣମାନେ ଡାଇରେକ୍ଟଲି ମନେ ରଖିପାରିବେ, ପୁଣି ଥରେ ଆସିପାରେ ଆପଣଙ୍କର ଆସୁଥିବା ଏକ୍ଜାମରେ। ଓକେ, ତ ଦେଖନ୍ତୁ, ତାପରେ ଅଛି 78 ନମ୍ବରକୁ, which article of the Indian Constitution recognized Hindi as the official language of the central government of India? ଯୋଉ ଆମର ଅଫିସିଆଲ ଲାଙ୍ଗୁଏଜ ଆପଣମାନେ ଜାଣିଛନ୍ତି, ଆମର ଭାରତ ସରକାରଙ୍କର ଯୋଉ କୋଉ ଧାରାରେ ଲେଖା ଅଛି ହେଲା, ଯୋଉଟା କି ହିନ୍ଦୀ ଲାଙ୍ଗୁଏଜ ବିଷୟ। ତ ଆପଣଙ୍କର ଆର୍ଟିକଲ କେତେ? 343, 343। ଓକେ, ତ ଚାଲନ୍ତୁ, ଅପସନ ନମ୍ବର ବି ହେବ right answer. Next one is 1979. Narora Atomic Power Station is found in which state of India? ଯୋଉ ଆପଣଙ୍କର ଆଟମିକ ପାୱାର ଷ୍ଟେସନ, ଯୋଉଟାକି ପରମାଣୁ ଶକ୍ତି କେନ୍ଦ୍ର କୁହାଯାଏ, ଯୋଉଟା ତାର ନାଁ ହଉଛି ନାରୋରା। ଏଇ ଯୋଉ ନାରୋରା ଶକ୍ତି କେନ୍ଦ୍ର ଆପଣମାନେ କୋଉ ରାଜ୍ୟରେ ଦେଖିବାକୁ ପାଇବେ ନା ଉତ୍ତରପ୍ରଦେଶରେ ଦେଖିବାକୁ ପାଇବେ, ଉତ୍ତରପ୍ରଦେଶ। ଓକେ, ତ ଆମର ଦେଖନ୍ତୁ, ଟୋଟାଲ ଆପଣମାନେ ଯଦି ଦେଖିବେ ଅଛି ଆପଣଙ୍କର ସାତଟି ଅଛି, ଆପଣମାନେ ଲେଖିପାରିବେ। ଲେଖନ୍ତୁ, ଦେଖନ୍ତୁ, ଫାର୍ଷ୍ଟ ହେଲା ନାରୋରା। ନାରୋରା ପାୱାର ଷ୍ଟେସନ ଆପଣ କୋଉଠି ଦେଖିପାରିବେ? ଉତ୍ତରପ୍ରଦେଶ, ୟୁପିରେ। 2 ନମ୍ବରକୁ ଦେଖନ୍ତୁ, ରାଜସ୍ଥାନ ଦେଖିବାକୁ ପାଇବେ। ରାଜସ୍ଥାନ ଗୋଟେ ଅଛି, ହେଲା। ରାଜସ୍ଥାନ କଣ ସେଇଟା? ରାୱତ ଭାଟା, ରାୱତ ଭାଟା, ଯୋଉଟା କି ଆପଣମାନେ କଣ କୋଟା କହିପାରିବେ, କୋଟା। 3 ନମ୍ବରରେ ଅଛି ଆପଣଙ୍କର ଗୁଜୁରାଟରେ। ଗୁଜୁରାଟରେ କଣ ସେଇଟା? କାକରାପରା, କାକରାପରା ପାୱାର ଷ୍ଟେସନ। 4 ନମ୍ବରରେ ଲେଖନ୍ତୁ ତାରାପୁର ପାୱାର ଷ୍ଟେସନ, ତାରାପୁର, ତାରାପୁର ପାୱାର ଷ୍ଟେସନ, ଯୋଉଟା କି ଆପଣ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ, ମହାରାଷ୍ଟ୍ରରେ। ଓକେ, ସେମିତି 5 ନମ୍ବର, ଏଇଟା ୟୁଏସଏ ଦ୍ୱାରା କରାଯାଇଥିଲା, ୟୁଏସ୍ ସହାୟତାରେ। 5 ନମ୍ବର କୈଗା, କୈଗା ପାୱାର ଷ୍ଟେସନ ଆପଣମାନେ କର୍ଣ୍ଣାଟକରେ ଦେଖିବାକୁ ପାଇବେ, କର୍ଣ୍ଣାଟକ ହେଲା। ସେମିତି 6 ନମ୍ବରକୁ ଲେଖନ୍ତୁ କୁଡନକୁଲମ ପାୱାର ଷ୍ଟେସନ, କୁଡନକୁଲମ ପାୱାର ଷ୍ଟେସନ ଆପଣମାନେ ତାମିଲନାଡୁରେ ଦେଖିବାକୁ ପାଇବେ। ତାପରେ 7 ନମ୍ବର ଅଛି ଆପଣଙ୍କର କଲ୍ପକମ। କଣ? କଲ୍ପକମ, ଏଇଟା ଆପଣମାନେ ତାମିଲନାଡୁରେ ହିଁ ଦେଖିବାକୁ ପାଇବେ। ଓକେ, ଚେନ୍ନାଇ। ବର୍ତ୍ତମାନ କାମିନୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଚେନ୍ନାଇରେ ହେଇଥିଲା। ତ କଲ୍ପକମ। ତ ଏତିକି ଅଛି ଆପଣଙ୍କର କଣ ନ୍ୟୁକ୍ଲିୟର ରିଆକ୍ଟର, ଯୋଉଟା କି ଆପଣଙ୍କର ଆଟମିକ ପାୱାର ଷ୍ଟେସନ। ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଲା, ଯୋଉଟା କି subsequently merged with Oriental Bank of Commerce and United Bank of India is headquarter. ଯୋଉମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅଛି, ହେଡକ୍ୱାର୍ଟର କୋଉଠି ଦେଖିବାକୁ ପାଇବେ? ନ୍ୟୁ ଦିଲ୍ଲୀ, ମୁମ୍ବାଇ, ଚଣ୍ଡିଗଡ଼, ଜୟପୁର। ତ କୋଉଠି? ଆପଣଙ୍କର ନ୍ୟୁ ଦିଲ୍ଲୀରେ ହିଁ ଦେଖିବାକୁ ପାଇବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, In which of the following places were the 2010 Commonwealth Game held? 2010 ମସିହାରେ କମନୱେଲ୍ଥ ଗେମ୍ କୋଉଟାରେ ହେଲ୍ଡ କରାଯାଇଥିଲା? କଣ୍ଡକ୍ଟ କୋଉ ଦେଶ କରାଯାଇଥିଲା? ମସ୍କୋ ନା କୁଆଲାଲମ୍ପୁର, ଦିଲ୍ଲୀ ନା ସ୍କଟଲ୍ୟାଣ୍ଡ? ତ ଆମର ଇଣ୍ଡିଆରେ ଦିଲ୍ଲୀରେ ହେଇଥିଲା 2010 ମସିହାରେ। ଓକେ, ଏଇଟା ଆପଣମାନେ ଡାଇରେକ୍ଟ ମନେ ରଖିପାରିବେ। ତାପରେ ଦେଖନ୍ତୁ, ଏଟିଏମ ର ଫୁଲ ଫର୍ମ। ଏଟିଏମ ର ଫୁଲ ଫର୍ମ କଣ ହବ? Automated teller machine. Automatic teller machine ମଧ୍ୟ କୁହାଯାଏ। ବୁଝିପାରିଲେ? ମନେ ରଖିପାରିବେ, ସି ହବ ଅପସନ ନମ୍ବର। ଓକେ, ତ ଚାଲନ୍ତୁ next question. Who or what is Vyommitra? ଏ ଯୋଉ ବାୟୋମିତ୍ର କିଏ ବା କଣ ଏଇଟା? ଏଇଟା ଗୋଟେ ଇସ୍ରୋ ରୋବଟ, ଗୋଟେ ରୋବଟର ନାଁ ବାୟୋମିତ୍ର, ଇସ୍ରୋ ଓକେ, ଇସ୍ରୋର ଫୁଲ ଫର୍ମ କଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ହେଲା, ଇଣ୍ଟରନ୍ୟାସନାଲ ସ୍ପେସ୍ ହେଲା ରିସର୍ଚ୍ଚ ଅର୍ଗାନାଇଜେସନ ହେଲା। ତ ନେକ୍ସଟ ଚାଲନ୍ତୁ, ଜିଏସଟି। ଜିଏସଟି ଗୋଟେ ଦେଖନ୍ତୁ କୋଉ ପ୍ରକାର tax? Custom tax, direct tax, indirect tax, income tax. କୋଉଟା ହବ? ଇନଡାଇରେକ୍ଟ ଟ୍ୟାକ୍ସ ହବ। ଏ ଜିଏସଟି କେବେ ହେଇଥିଲା? ଆଉ 2017 ଟୁ ହେଲା। ଜିଏସଟି ର ପୁରା ନାମ କଣ? ଜିଏସଟି ର Goods and Services Tax, Services tax ହେଲା, ସର୍ଭିସେସ୍ ଟ୍ୟାକ୍ସ ହେଲା। ତ ଚାଲନ୍ତୁ next question. The ICC Men's Cricket World Cup 2023 was held in which country? ଯୋଉ ଆପଣଙ୍କର ICC Men's Cricket World Cup 2023ରେ held ହେଇଥିଲା, ତ କୋଉ କଣ୍ଟ୍ରି ହୋଷ୍ଟ କରିଥିଲା? ଶ୍ରୀଲଙ୍କା, ଦୁବାଇ, ଅଷ୍ଟ୍ରେଲିଆ, ଇଣ୍ଡିଆ କରିଥିଲା। ଅପସନ ନମ୍ବର ଡି ଆପଣମାନେ ରାଇଟ୍। ଓକେ, 86 ନମ୍ବର ପଢନ୍ତୁ। The Jallianwala Bagh massacre took place on which of the following dates? କୋଉ ଡେଟ୍ରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା? ଦେଖନ୍ତୁ, 13 ଏପ୍ରିଲ 1990। ଆପଣଙ୍କର 1200 ପାଖାପାଖି ଲୋକ ଡେଥ୍ ହେଇଥିଲେ, ହେଲା। ତ ଜନ୍ ଡାୟର ହିଁ ଆପଣଙ୍କର କଣ କରିଦେଲେ, ଗୁଲି କାଣ୍ଡ କରୁଥିଲେ। ତ ବହୁତ ଲୋକ ସେଠି ଗୋଟେ ଜାଗା ରୁଣ୍ଡ ହେଇଥିଲେ ବୈଶାଖ ପୂର୍ଣ୍ଣିମାରେ 13 ଏପ୍ରିଲ 1919ରେ ହେଲା। ତ ଚାଲନ୍ତୁ next question. Which of those award is the second highest civilian award in India? ତ ଦେଖନ୍ତୁ, ଦୁଇ ନମ୍ବରରେ ଫାର୍ଷ୍ଟ ଅଛି କୋଉଟା? ପ୍ରଥମ ଆୱାର୍ଡ ହେଲା ଆପଣଙ୍କର ଭାରତ ରତ୍ନ ଗୋଟେ ଅଛି, ହଁ ନା ନାଇଁ? ତାପରେ ସେକେଣ୍ଡ ହାଏଷ୍ଟ ପଦ୍ମ ବିଭୂଷଣ। ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଫାର୍ଷ୍ଟ ହେଲା ଭାରତ ରତ୍ନ, ଭାରତ ରତ୍ନ। ତାପରେ ଦୁଇ ନମ୍ବର ହେଲା ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ, ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ। ଓକେ, ଏଇଟା ହେଲା ଚାରିଟି, ବୁଝିପାରିଲେ? ତ ଚାଲନ୍ତୁ, ଅପସନ ନମ୍ବର କୋଉଟା ହବ? ବି ହବ right answer, second highest. Okay, ତ ନେକ୍ସଟ ଦେଖିବା। The Table Mountain is founded in which country? Table Mountain କୋଉ ଦେଶରେ ଆମେ ଦେଖିବାକୁ ପାଇବା? ଉଗାଣ୍ଡା, ତାଞ୍ଜାନିଆ, କେନିଆ, ସାଉଥ ଆଫ୍ରିକା। ତ ଆପଣମାନେ ସାଉଥ ଆଫ୍ରିକାରେ ଦେଖିବାକୁ ପାଇବେ, ବୁଝିପାରିଲେ? ତ ଚାଲନ୍ତୁ 89କୁ ପଢିବା। Who was the first person to sail around the world? ତ କିଏ ପ୍ରଥମ ପର୍ସନ ଯୋଉଟା କି ସାରା ବିଶ୍ୱରେ ସାମୁଦ୍ରିକ ଯାତ୍ରା କରୁ ସାମୁଦ୍ରିକ ପ୍ରଥମେ କିଏ? ତ ଆପଣଙ୍କର ଦେଖନ୍ତୁ, ମାଗେଲାନ, ମନେ ରଖିଥାଉ ମାଗେଲାନ। ଓକେ, ଏଟା ଆପଣମାନେ ଡାଇରେକ୍ଟ ମୁଖସ୍ଥ କରିବେ। ତାପରେ ଦେଖନ୍ତୁ, ଦ 90 ନମ୍ବର ପଢନ୍ତୁ। The OPEC was founded in 1960 by how many founding nation? ତ ଆପଣଙ୍କର OPEC ଅଛି। ତ ଏଇ ଯୋଉ OPEC ଅଛି, ଏହା କେତେ ପ୍ରତିଶତ, ମାନେ କେତେଟି ଦେଶ ମିଶିକିନା ଏହା ପାଇ କରିଛନ୍ତି, ବୁଝିଲା? ଏଇଟା ଗଠନ କରିଛନ୍ତି ବୋଲି କୁହାଯାଇଛି। କେତେ ମନେ ରଖନ୍ତୁ, କେତେଟା କଣ୍ଟ୍ରି? ପାଞ୍ଚଟି କଣ୍ଟ୍ରି। କେତେ? ପାଞ୍ଚଟି କଣ୍ଟ୍ରି। କଣ କଣ ସେଇ ପାଞ୍ଚଟି କଣ୍ଟ୍ରି? ଆପଣମାନେ ଲେଖିପାରିବେ, ପାଞ୍ଚଟି କଣ୍ଟ୍ରିର ନାମ ଲେଖିପାରିବେ। ହେଲା, ଲେଖନ୍ତୁ। ଗୋଟେ ହେଲା ଇରାକ, ଆଉ ଗୋଟେ ହେଲା ଇରାନ, ଆଉ ଗୋଟେ ହେଲା କୁୱେତ, ସାଉଦି ଆରବ, ସାଉଦି ଆରବ, ଆଉ ଗୋଟେ ହେଲା ଭେନେଜୁଏଲା, ଭେନେଜୁଏଲା। ଏଇ ପାଞ୍ଚଟି ଦେଶ ମିଶିକି 1960ରେ ପ୍ରତିଷ୍ଠା କଣ ଗଠନ କରିଥିଲେ? OPEC। କଣ OPEC? OPEC ର ଫୁଲ ଫର୍ମ କଣ ନା ଅର୍ଗାନାଇଜେସନ। ଦେଖନ୍ତୁ, ମୁଁ ଲେଖି ଦଉଛି, OPEC, Organization of Petroleum Exporting Exporting country, okay, COUNTRIES, okay. ତ ଆର ହେଡକ୍ୱାର୍ଟର କୋଉଠି ଅଛି? ଭିଏନା। ଭିଏନା କୋଉଠି? ଅଷ୍ଟ୍ରିଆରେ, ଅଷ୍ଟ୍ରିଆରେ। ଓକେ, ତ ଜାଣିଲେ ଆମେ କେତେଟା, ପାଞ୍ଚଟା କଣ୍ଟ୍ରି ଅଛି। କେତୋଟି? ଯୋଉଟା କି ତେଲ ଏକ୍ସପୋର୍ଟିଂ କଣ୍ଟ୍ରି ମାନେ ସବୁ, ମାନେ ଯୋଉଟା କି ତେଲ ପରିମାଣରେ ଅଛି, ବିକୁଛନ୍ତି, ତାଙ୍କେ ପାଞ୍ଚଟି କଣ୍ଟ୍ରି ମିଶିକି ଏହା କରୁଛନ୍ତି। ବୁଝିପାରିଲେ? 91 ପଢନ୍ତୁ। Which animal appears on the World Wide Fund emblem logo? ତ ଦେଖନ୍ତୁ, ବିଶ୍ୱ ବନ୍ୟ ଜନ୍ତୁ ପାଣ୍ଠିର ପ୍ରତୀକ ଲୋଗୋରେ କେଉଁ ପ୍ରାଣୀ ଦେଖାଯାଏ? Giant panda, option number Okay, ତ ଚାଲନ୍ତୁ ଏବେ ଦେଖିବା 1992। 1992 ପଢନ୍ତୁ। The World Health Organization is located in which country? WTO କୋଉଠି ଅଛି? ସୁଇଜରଲ୍ୟାଣ୍ଡର। କୋଉଠି ଅଛି WTO? ଜେନିଭାରେ, ସୁଇଜରଲ୍ୟାଣ୍ଡର ଜେନିଭାରେ ହେଲା। ତ ଦେଖନ୍ତୁ, ବହୁତ ଗୁଡାଏ ୟୁଏସ ରେ ଆପଣମାନେ ବହୁତ ଗୁଡାଏ ଦେଖିବାକୁ ପାଇବେ ହେଲା। ୟୁଏସ ରେ ମଧ୍ୟ ବହୁତ ଗୁଡାଏ ଅର୍ଗାନାଇଜେସନ ଅଛି। UNDP ଅଛି, UNDP, United Nation Development Programme, ଯୋଉଟା କି ଆପଣମାନେ ନ୍ୟୁୟର୍କରେ ଦେଖିବାକୁ ପାଇବେ, ନ୍ୟୁୟର୍କ ହେଲା। UN women ମଧ୍ୟ ଦେଖିବାକୁ, ୟୁଏନ ଓମେନ୍, ଏଇଟା ମଧ୍ୟ ନ୍ୟୁୟର୍କରେ ଦେଖିବାକୁ ପାଇବେ ହେଲା। ୟୁଏନଓ ମଧ୍ୟ ଦେଖିବାକୁ ପାଇବେ, UNO, United Nation Organization, ଏଇଟା ମଧ୍ୟ ନ୍ୟୁୟର୍କରେ ଅଛି ହେଲା। ୟୁନିସେଫ ମଧ୍ୟ ଦେଖିବାକୁ ପାଇବେ, ୟୁନିସେଫ, ଏଇଟା ମଧ୍ୟ ଆପଣ ସେଠି ଦେଖିବାକୁ ପାଇବେ। ତାପରେ ଅଛି ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଅଛି। ୱାର୍ଲଡ ବ୍ୟାଙ୍କ ଆପଣମାନେ ୱାସିଂଟନ ଡିସିରେ ଦେଖିବାକୁ ପାଇବେ, ୱାସିଂଟନ ଡିସିରେ। ତାପରେ IMF, International Monetary Fund, ଏଇଟା ମଧ୍ୟ ୟୁଏସ ର ୱାସିଂଟନ ଡିସିରେ ଅଛି, ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ସୁଇଜରଲ୍ୟାଣ୍ଡରେ ମଧ୍ୟ ଦେଖିବାକୁ ପାଇବେ WHO ଅଛି। ତାପରେ WTO ଅଛି, ଯୋଉଟା World Health Organization, World Trade Organization। ITC ଦେଖିବାକୁ ପାଇବେ, ଯୋଉଟା କି ଇଣ୍ଟରନ୍ୟାସନାଲ ଟ୍ରେଡ ସେଣ୍ଟର, ସୁଇଜରଲ୍ୟାଣ୍ଡର ଜେନିଭାରେ। ତାପରେ ଆପଣମାନେ ଦେଖିବାକୁ ପାଇବେ UTC, UTU ମଧ୍ୟ ଦେଖିବାକୁ ପାଇବେ, ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନ, ସୁଇଜରଲ୍ୟାଣ୍ଡର ବର୍ନରେ ଦେଖିବାକୁ ପାଇବେ। IUCN ଦେଖିବାକୁ ପାଇବେ ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ, International Union for Conservation of Nature ହେଲା। ତ ବହୁତ ଗୁଡାଏ ଅଛି। ତ ଆପଣମାନେ ସେମିତି ବେଲଜିୟମର ବ୍ରୁସେଲରେ ମଧ୍ୟ ବହୁତ ଗୁଡାଏ ଅଛି ହେଲା। ଆପଣମାନେ ଦେଖିବାକୁ ପାଇବେ, ବେଲଜିୟମରେ ମଧ୍ୟ ଅଛି ହେଲା। ତ ଦେଖନ୍ତୁ, ବେଲଜିୟମରେ ଆପଣମାନେ ନାଟୋ ଦେଖିବାକୁ ପାଇବେ, NATO, North Atlantic Treaty Organization, ବୁଝିପାରିଲେ? ବେଲଜିୟମରେ ଅଛି, ବେଲଜିୟମର ହେଲା ବ୍ରୁସେଲ। ସେମିତି ଆପଣମାନେ ଫ୍ରାନ୍ସରେ ମଧ୍ୟ ଦେଖିବାକୁ ପାଇବେ। ଫ୍ରାନ୍ସରେ, ଏଇ ଯୋଉ ଫ୍ରାନ୍ସରେ ମଧ୍ୟ ଦେଖିବାକୁ ପାଇବେ। ଫ୍ରାନ୍ସରେ କଣ ଅଛି? ୟୁନେସ୍କୋ ଅଛି, ୟୁନେସ୍କୋ ହେଲା, United Nation Educational, Scientific and Cultural Organization, ଫ୍ରାନ୍ସର ପ୍ୟାରିସ। FATF ମଧ୍ୟ ଦେଖିବାକୁ ପାଇବେ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଫ୍ରାନ୍ସର ପ୍ୟାରିସରେ ଦେଖିବାକୁ ପାଇବେ, ଫ୍ରାନ୍ସର ପ୍ୟାରିସରେ ହେଲା। ତ ଆପଣମାନେ ଏସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ। Dash is the name given to the climate pattern that describe the unusual warming of surface water in the Eastern Pacific Ocean. ତ ଆପଣଙ୍କର ଯୋଉ ଡ୍ୟାସ୍ କୋଉଟା, ଯୋଉଟା କି ଜଳବାୟୁ ଢାଞ୍ଚାକୁ ଦିଆଯାଇଥିବା ନାମ, ଯାହା ପୂର୍ବ ପ୍ରଶାନ୍ତ ମହାସାଗର ଭୂପୃଷ୍ଠର ଜଳର ଅସ୍ୱାଭାବିକ ତାକୁ ମାନେ ଗରମ କରିଥାଏ। ଗରମ ପବନ ଆସେ ପ୍ରଶାନ୍ତ ମହାସାଗରରେ, ଯୋଉଟା କି ଏଲ ନିନୋ ବୋଲି କୁହାଯାଏ। ଆଉ ଯୋଉଟା ଥଣ୍ଡା ଆସିଥାଏ ତାକୁ ଲାଲ ନିନୋ, ଲାଲ ନିନୋ କୁହାଯାଏ, ଲାଲ ନିନୋ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ।
Which of the following states ruler used to the title of Nizam? Nizam of Hyderabad ବୋଲି କୁହାଯାଏ। ବି ହବ ରାଇଟ୍ ଆନ୍ସର। ଓକେ, ତ ଦେଖନ୍ତୁ, 95 ନମ୍ବର ପଢ଼ିପାରିବେ। Dash is the natural satellite of the earth. ଆମର ପୃଥିବୀର ନ୍ୟାଚୁରାଲ ସାଟେଲାଇଟ କୋଉଟା ଅଛି? ମୁନ୍ ଅଛି। ସେମିତି ଯେମିତିକି ଆପଣ ମାର୍ସରେ, ମଙ୍ଗଳରେ ଦେଖିବେ, ଡେଇମସ୍ ଫୋବସ୍ ଅଛି, ଡେଇମସ୍ ଆଣ୍ଡ ଫୋବସ୍ ଅଛି, ହଁ ନା ନାଇଁ? ତ ଆପଣ ଯଦି କହିବେ ମନୁଷ୍ୟକୃତ, ମ୍ୟାନ୍ ମେଡ୍ ଯଦି କହିବେ, ଏଡୁସାଟ ଅଛି, ଏଡୁସାଟ, ଇନଷ୍ଟାଟ, ଇନଷ୍ଟାଟ ବି ହେଲା। ଏସବୁ କ'ଣ? ମ୍ୟାନ୍ ମେଡ୍। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଏଇଟା କୋଉଟା ହେଲା? ମୁନ୍। 96 ପଢନ୍ତୁ। The author of the book Anna Karenina. ତ ଦେଖନ୍ତୁ, ଆନା କାର୍ନିନା, ଆନା କାର୍ନିନା କିଏ ଲେଖିଛନ୍ତି? ଲିଓ ଟଲଷ୍ଟୟ। ମନେ ରଖନ୍ତୁ, ଲିଓ ଟଲଷ୍ଟୟ। କିଏ ଲେଖିଛନ୍ତି? ଲିଓ ଟଲଷ୍ଟୟ, ଲିଓ ଟଲଷ୍ଟୟ। ବୁଝିପାରିଲେ? ସେମିତି ମହାତ୍ମା ଗାନ୍ଧୀର ମଧ୍ୟ ଆପଣମାନେ ବହୁତ ଦେଖିବାକୁ ପାଇବେ। ଆଉ ଯେମିତିକି ମୁଁ ୟଙ୍ଗ ଇଣ୍ଡିଆ, ୟଙ୍ଗ ଇଣ୍ଡିଆ ଦେଖିବାକୁ ପାଇବେ। ତାପରେ ନବଜୀବନ ଦେଖିବାକୁ ପାଇବେ, ନବଜୀବନ, ନବଜୀବନ ଲେଖିଛନ୍ତି। ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ। ତାପରେ ଇଣ୍ଡିଆନ ଫିଲୋସଫି, ଇଣ୍ଡିଆନ ଫିଲୋସଫି ହେଲା। ତ ବହୁତ ଲେଖିଛନ୍ତି। ତାପରେ ଇଣ୍ଡିଆନ ଓପିନିଅନ, ସାଉଥ ଆଫ୍ରିକାର ଇଣ୍ଡିଆନ ଓପିନିଅନ, ସାଉଥ ଆଫ୍ରିକାର ଲେଖିଥିଲେ ଇଣ୍ଡିଆନ ଓପିନିଅନ। ତାପରେ The Story of My Experience with Religion, ଏସବୁ ବହୁତ ଲେଖିଥିଲେ, ହେଲା। ତ ଆପଣମାନେ ଏସବୁ ଲେଖିପାରିବେ। ତ ଦେଖନ୍ତୁ, ତାପରେ 97 ନମ୍ବରକୁ। As of June 2024, who amongst the following is the elected vice president of the United States of America? ତ ଆମର 2026ରେ କିଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ ୟୁଏସ୍ ରେ ଅଛନ୍ତି, ମାନେ ଥିଲେ? କମଲା ହାରିସ। କିଏ? କମଲା ହାରିସ, ହେଲା। ତାପରେ ଦେଖନ୍ତୁ, 98 ନମ୍ବର ପଢନ୍ତୁ। In which of the year was the Badminton Association of India formed? ତ କେବେ ବା କୋଉ ବର୍ଷ ବ୍ୟାଡମିଣ୍ଟନ ଆସୋସିଏସନ ଅଫ ଇଣ୍ଡିଆ ଗଠନ ହେଇଥିଲା ଭାରତରେ? 1934ରେ। ମନେ ରଖନ୍ତୁ ଆକୁ, 1934ରେ ଗଠିତ ହେଇଥିଲା। ତାପରେ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଅଛି, ଆପଣମାନେ ଦୁଇଟା ଦେଖନ୍ତୁ। Who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଂ ଥିଲେ, ୱାରେନ୍ ହେଷ୍ଟିଂ। ଆପଣଙ୍କୁ କୁହାଯିବ Governor General of India, India ଯଦି କହିବ ବୋଇଲେ ଏଟା କେବଳ ବେଙ୍ଗଲ ପାଇଁ ଥିଲା, ୱାରେନ୍ ହେଷ୍ଟିଂ। ଯଦି ଇଣ୍ଡିଆ ପାଇଁ କୁହାଯିବ, ଲର୍ଡ ୱିଲିୟମ ବେଣ୍ଟିଂ, ୱିଲିୟମ ବେଣ୍ଟିଂ ହେଲା, ୱିଲିୟମ ବେଣ୍ଟିଂ। ଓକେ, ତ ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ।